ନିହାତି ପକ୍ଷେ ମୁକେଶ, ଆମେ ଅଛୁ ସମ୍ବଲପୁର ସଦର ମେଡିକାଲରେ। ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଆପଣ ଏଠି ଦେଖନ୍ତୁ, ଯେଉଁ ନର୍ସିଂ ଷ୍ଟାଫ୍ ମାନେ ଅଛନ୍ତି ସଦର ମେଡିକାଲର, ସେମାନେ ତ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଏ ଧାରଣାରେ ବସିଛନ୍ତି। ସକାଳ 8ଟାରୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ କେବଳ ଏମର୍ଜେନ୍ସି ଡ୍ୟୁଟିକୁ ଛାଡ଼ିଦେଲେ ବାକି କୌଣସି ଡ୍ୟୁଟି ସେମାନେ ଯୋଗଦାନ କରିନାହାନ୍ତି, ଯାହାଫଳରେ ରୋଗୀ ମଧ୍ୟ ହଇରାଣ ହେଉଥିବାର ସାମ୍ନାକୁ ଆସୁଛନ୍ତି। ତ ଆମେ ଆଲୋଚନା କରିବା ଯେ ପ୍ରକୃତ କ'ଣ ରହିଛି ଏ ତାଙ୍କର ଦାବି ଗୁଡ଼ିକ। ଯେତେବେଳେ ଏସ୍ମାସ୍ ଲାଗୁ କରାହେଇଛି, ମ୍ୟାଡ଼ାମ୍, ଏସ୍ମାସ୍ ଲାଗୁ କରାହେଇଛି, ଆନ୍ଦୋଳନ ଯେ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି, ତାକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ଏସ୍ମା ତ ଲାଗୁ ହେଇଛି। ଆମେ ଆର ମାସରେ ଯେତେବେଳେ ସରକାରଙ୍କୁ ଅବଗତ କରେଇଥିଲୁ, ସେତେବେଳେ ବି ଲାଗୁ ଆରମ୍ଭ ହେଲା। କିନ୍ତୁ ଏସ୍ମା ଲାଗୁ ସହିତ ଆମର ତ ପେଟ ପୋଡ଼ିଯାଉଛି, ଆମେ ତ ବାଧ୍ୟ ହେଇକିରି କହିବୁ। ସରକାର ଆମକୁ ମାସେ ଟାଇମ୍ ଦେଇଥିଲେ, ମାସେ ପରେ ବି ଆମକୁ ପ୍ରତି କିଛି ବି ମାନେ ଫ୍ରୁଟଫୁଲ୍ ହେଲାନି। ତ ଷ୍ଟେଟ୍ ଓନିଆର ଡାକରାରେ ଆମେ ବାହାରିଲୁ ଆମର ନିଜର ହକ୍ ଲାଗି।
ମ୍ୟାଡ଼ାମ୍, କ'ଣ କ'ଣ ଦାବି ସବୁ ରଖିଛନ୍ତି?
ଆମର 10ଟା ଦଫା ରହିଛି ଦାବି। ମେନ୍ଟା ମୁଖ୍ୟ ଆମର ରହିଛି, ଦେଖନ୍ତୁ, 2013 ପୂର୍ବରୁ ଯେଉଁମାନେ ସବୁ ପୋଷ୍ଟିଂ ହେଇଥିଲେ କଣ୍ଟ୍ରାକ୍ଚୁଆଲ, ତାଙ୍କର 6 ବର୍ଷ ମିଶିନାହିଁ। ତାପରେ ନର୍ସିଂ ଅଫିସର ଭାବେ ପୋଷ୍ଟିଂ ହେଲେ ଡିଏଚ୍ଏଚ୍ରେ, କିନ୍ତୁ ତାଙ୍କୁ ସିଏଚ୍ଓ ଭାବରେ ଡିପ୍ଲୟ କରାଗଲା ସବ୍ ସେଣ୍ଟର। ମାନେ ଏଠି ଷ୍ଟାଫ୍ର ବହୁତ କ୍ରାଇସିସ୍ ଅଛି, ତ ତାଙ୍କୁ ସବ୍ ସେଣ୍ଟରକୁ ନେଇଗଲେ। ସେକେଣ୍ଡ ହେଲା, ଥାର୍ଡ଼ ହେଲା, ଆମର ଆଉଟସୋର୍ସିଂ ପ୍ରଥାଟାକୁ ଆମେ ଉଚ୍ଛେଦ କରିବା ଲାଗି ଚାହୁଁଛୁ, କାରଣ ଆଉଟସୋର୍ସିଂ ନର୍ସିଂ ସର୍ଭିସଟା ହେଉଛି ବହୁତ ଇମର୍ଜେନ୍ସି। ସେଥିରେ ଆଉଟସୋର୍ସିଂ ଜଣେ 15,000 12,000 କାମ କରୁଛି, ଆଉ ଜଣେ 30-40 ହଜାର କାମ କରିବ। ସେଇଟାକୁ ଉଚ୍ଛେଦ କରିବା ଲାଗି ଆମେ କହୁଛୁ। ତାପରେ କମ୍ପେନସେଟରୀ ଲିଭ୍ ଆମର କିଛି ନାହିଁ। ଆମେ ଗୋଟେ ଦିନ ସିଏଲ୍ ବି ହାଫ୍ ଡେ ଭଲ ଭାବେ ନେଇପାରୁନୁ, ଆଉ ପ୍ରମୋସନ୍ ବି ଠିକ୍ରେ ହେଉନି। ଆହୁରି ମୁଖ୍ୟ ଦାବି ଗୁଡ଼ା ମେନ୍ ମେନ୍।
ନିହାତି ଏଇ ଗୋଟେ ଦାବି ରହୁଛି। କ'ଣ କ'ଣ ସେବା ଜାରି ରଖିଛନ୍ତି? ଯେହେତୁ ଇଏ ଗୋଟେ ଏମର୍ଜେନ୍ସି ସେବା କୁହାଯାଏ, କ'ଣ କ'ଣ ସେବା ଦେଉଛନ୍ତି ବର୍ତ୍ତମାନ?
ଆମର ଆକ୍ଚୁଆଲି ଇମର୍ଜେନ୍ସି କାଳୀନ ଆଜି 25 ଆଉ 26 ହେଲା ଇମର୍ଜେନ୍ସି କାଳୀନ ସେବା, ମାନେ ସେବାଟା କଣ୍ଟିନ୍ୟୁ ରହିବ। ସେ ତା ମଧ୍ୟରେ ଅଛି labour room, OT, casualty, SNCU, ICU। ତ ଆମର ସେଇଟା ଚାଲିଛି, ତାକୁ ଆମେ 2 ଦିନ ସାରା କଣ୍ଟିନ୍ୟୁ ରଖିବୁ। ଯଦି 2 ଦିନ ଭିତରେ କିଛି ଆମକୁ ନିଷ୍ପତ୍ତି ମିଳିଯାଉଛି, ତାହେଲେ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ। ଯଦି ନହେଲା, ତାହେଲେ 27 ତାରିଖ ଦିନ ଆମେ ସବୁଟା ଇମର୍ଜେନ୍ସି ବୋଥ୍, ମାନେ ଇମର୍ଜେନ୍ସି ନନ୍ ଇମର୍ଜେନ୍ସି ବନ୍ଦ କରିଦେବୁ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଆପଣଙ୍କ କାଜୁଆଲିଟି କଥା କୁହନ୍ତୁ, ଆଇସିୟୁର କଥା କୁହାଯାଉ, ବିଭିନ୍ନ ଯେଉଁ ବିଭାଗ ରହିଛି ସେଗୁଡ଼ିକ ଏମର୍ଜେନ୍ସି ବିଭାଗ ରହିଛି, ସେଗୁଡ଼ିକରେ ସେମାନେ ସେବା ଯୋଗାଇ ଦେଉଛନ୍ତି। 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ନଚେତ୍ ସିଧାସଳଖ ସେଇ ଏମର୍ଜେନ୍ସି ସେବା ମଧ୍ୟ ବନ୍ଦ କରିବେ। ଇଏ ହେଉଛି ସମ୍ବଲପୁରର ଚିତ୍ର। କେଉଁଠି ନା କେଉଁଠି ତାଙ୍କ କହିବା କଥା ହେଉଛି, ଦୀର୍ଘ ଦିନ ସରକାରଙ୍କ ସହିତ ଆଲୋଚନା କରୁଥିଲା, ସରକାର ତାଙ୍କୁ ମାସେ ସମୟ ଦେଇଥିଲେ, କିନ୍ତୁ ମାସେ ଭିତରେ କୌଣସି ଦାବି ତାଙ୍କର ପୂରଣ ହେଲା ନାହିଁ, ଯାହାଫଳରେ କି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏକ୍ସମାସ ଲାଗୁ ହେଲା ପରେ ବି। ଅନ୍ୟପଟେ ସରକାର, ଆପଣ ଯେମିତି କହୁଥିଲେ, ସରକାର ଆଲୋଚନା ପାଇଁ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ବିଷ୍ଣୁ, ରୋଗୀ ସେବା ଠିକଠାକ ଚାଲିଛି ନା ପ୍ରଭାବିତ ହୋଇଛି?
ନିହାତି ପକ୍ଷରେ ଯେତେବେଳେ ମୁକେଶ ଆନ୍ଦୋଳନ ଚାଲିବ, ଯେତେବେଳେ ନର୍ସିଂ ମାନେ ଆସିବେ, ଆପଣ ଦେଖିଥିବେ ମେଡ଼ିକାଲର ୱାର୍ଡ଼ ଗୁଡ଼ିକରେ ନର୍ସ ସେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ କାହାକୁ ସିଲାଇନ୍ ଟିକେ ଲଗେଇଦେବା, କାହାକୁ ମେଡ଼ିସିନ ଠିକ୍ ଟାଇମ୍ରେ କିଏ ନେଲେ କିମ୍ବା ନ ନେଲେ, ଡକ୍ଟର ଯେତେବେଳେ ରାଉଣ୍ଡ କରିବେ ତାଙ୍କ ସହିତ ଯିବା, କେଉଁ ପେସେଣ୍ଟକୁ କ'ଣ ମେଡ଼ିସିନ ଲେଖାଯାଉଛି, ସେ ଅନେକ କାମ ଥାଏ। ତ ଯେତେବେଳେ ନର୍ସିଂ ଷ୍ଟାଫ୍ ମାନେ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ନର୍ସିଂ ଷ୍ଟାଫ୍ ମାନେ ଧାରଣାରେ ବସିଛନ୍ତି, ସେତେବେଳେ ନିହାତି ପକ୍ଷରେ ମେଡ଼ିକାଲ ଉପରେ ଗୋଟେ ବଡ଼ ପ୍ରେସର ହୁଏ। ଆପଣ ଦେଖିଥିବେ ୱାର୍ଡ଼ ଗୁଡ଼ିକ ନିହାତି ପ୍ରେସର ରହିବ, ଯାହା ଡକ୍ଟରମାନେ ଯେଉଁମାନେ ଥିବେ ସେମାନେ କରୁଥିବେ। କିନ୍ତୁ ଏ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଏମର୍ଜେନ୍ସି ଗୁଡ଼ିକ ଥିଲା, ଏମର୍ଜେନ୍ସି ସେବା ଗୁଡ଼ିକ ଚାଲୁ ରଖିଛନ୍ତି, କିନ୍ତୁ ୱାର୍ଡ଼ ଉପରେ ୟାର ପ୍ରେସର ନିହାତି ପଡ଼ିବ। ରୋଗୀମାନେ ନିହାତି ହଇରାଣ ହେବେ, ଯେହେତୁ କାହାର କେତେବେଳେ ସିଲାଇନ୍ ଚେଞ୍ଜ କରିବାର ଥିବ, କାହାର କେତେବେଳେ ମେଡ଼ିସିନ ଖାଇବାର ଥିବ। ତ ଏଇସବୁ ସେବା ଗୁଡ଼ିକ ଯେଉଁ ଯୋଗାଉଥିଲେ ସେଗୁଡ଼ିକ ଯେହେତୁ ଯୋଗାଇ ପାରିବେ ନାହିଁ, ଏଇ ସେଗୁଡ଼ିକୁ ମାନେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଯେଉଁ ରୋଗୀମାନେ ଯେଉଁ ସେବା ପାଉଥିଲେ ସେ ସେବା ପାଇପାରିବେ ନାହିଁ। ତ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଆଉ ଯଦି ଆମେ ସମ୍ବଲପୁର ସଦର ମେଡ଼ିକାଲର କଥା କହିବା, ଆପଣ ଭାବନ୍ତୁ ଓ ଜିଲ୍ଲାର ଅଧିକାଂଶ ରୋଗୀ ଏଠିକି ଆସିଥାନ୍ତି, ସମ୍ବଲପୁର ସଦରକୁ ଆସିଥାନ୍ତି ବିଭିନ୍ନ ସରକାରୀ କାର୍ଯ୍ୟ ମେଡ଼ିକାଲରୁ। ଆଉ ଏଠୁ ଯେତେବେଳେ ଯାଞ୍ଚ କରାଯାଏ କିମ୍ବା ତାଙ୍କ ଅଧିକ ସ୍ୱାସ୍ଥ୍ୟ ସେବା ଦରକାର ପଡ଼େ, ବୁର୍ଲା ପଠାଯାଏ, କିନ୍ତୁ ସେ ଭିତରେ ସଦର ମେଡ଼ିକାଲରେ ସେମାନେ ରଖନ୍ତି। ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଗୋଟେ ପରେ ଗୋଟେ ଯାଉଛି, ନର୍ସ ମାନେ ତାଙ୍କ ଆନ୍ଦୋଳନରେ ବସିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସେବା ଗୁଡ଼ିକ କେବଳ ଚାଲୁ କରିଛନ୍ତି, ୱାର୍ଡରେ ସେବା ବନ୍ଦ ଅଛି, ଯାହାଫଳରେ ଇଏ ଗୋଟେ ନିହାତି ରୋଗୀମାନଙ୍କ ଉପରେ ଗୋଟେ ବଡ଼ ଯେଉଁ ସୁବିଧା ପାଉଥିଲେ ସେ ସୁବିଧାରୁ ବଞ୍ଚିତ ହୋଇଥିବେ, ରୋଗୀମାନେ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବେ। ମୁକେଶ,
ବିଷ୍ଣୁ, ଯେହେତୁ ଏସ୍ମା ରହିଛି, କିଛି କାର୍ଯ୍ୟାନୁଷ୍ଠାନକୁ ଭୟ ରହିଛି ନା ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଏମିତି ଚାଲିବ? କ'ଣ ପ୍ରତିକ୍ରିୟା ରଖୁଛନ୍ତି ନର୍ସିଂ କର୍ମଚାରୀ?
ନିହାତି ଆମେ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ଏକ୍ସମା ଲାଗୁ କରିଛି, ଏକ୍ସମା ଲାଗୁ କରିଛନ୍ତି, ଆପଣ ଆନ୍ଦୋଳନ କରୁଛନ୍ତି, ଆଉ ଯଦି କାର୍ଯ୍ୟାନୁଷ୍ଠାନ ହୁଏ କିମ୍ବା କିଛି କରାଯାଏ କ'ଣ କହିବେ?
କାର୍ଯ୍ୟାନୁଷ୍ଠାନ ହେଲେ କିଛି ଅସୁବିଧା ନାହିଁ, ଯାହା ଷ୍ଟେଟ୍ର ଓନିଆରୁ ଆମକୁ ଡିସିଜନ୍ ଦେବେ ସେଇଟା ହିଁ ହେବ, ଆମେ ତାଙ୍କୁ ଫଲୋ ଅପ୍ କରିକି ଚାଲିବୁ। କାରଣ ଏଇଟା ସମସ୍ତଙ୍କର ସମୂହ ସ୍ୱାର୍ଥ ଲାଗି ଆମେ କରୁଛୁ, ପର୍ସନାଲ ନିଜର ସ୍ୱାର୍ଥ ଲାଗି ଆମେ କିଛି କରୁନୁ। ତେଣୁ ଆମେ ଏସ୍ମା ଆକ୍ଟକୁ ଖାତିର କରୁନୁ। ତା କାରଣ ହେଲା ଏସ୍ମା ଆକ୍ଟ ତ ଲାଗିଛି, ସବୁଦିନ ଲାଗିଥିବ, ତାକୁ ଡରିକି ତ ଆମେ ରହିପାରିବୁନୁ। ଇଆଡ଼େ ପେଟ ଜଳି ଯାଉଥିବ, ଆମେ ଏସ୍ମା ଲାଗୁ ଲାଗିଲେ କ'ଣ ଡରିବୁ?
ନିହାତି ପକ୍ଷେ ମୁକେଶ ଶୁଣୁଥିଲେ, ପେଟ ଜଳି ଯାଉଥିବ, ଏସ୍ମା ଲାଗୁ କଲେ କ'ଣ କରିବେ? ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ଦୀର୍ଘ ଦିନରୁ ତାଙ୍କ ଦାବି ଗୁଡ଼ିକ ଅଛି, ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। ତେଣୁକରି ସଂଘ, ରାଜ୍ୟସ୍ତରୀୟ ସଂଘ ଯାହା ନିର୍ଦ୍ଦେଶ ଦେବ ତାହାକୁ ହିଁ ପାଳନ କରିବେ। ତେଣୁକରି ସେମାନେ ଆନ୍ଦୋଳନ କରୁଛି, ଏସ୍ମା ଲାଗୁଥିଲେ ମଧ୍ୟ ଆନ୍ଦୋଳନରେ ରହିବେ। 2 ଦିନ ସମୟ ଦେଇଛନ୍ତି, 2 ଦିନ ପର୍ଯ୍ୟନ୍ତ ଯଦି ସରକାର ନ ଶୁଣୁଛନ୍ତି ତାହେଲେ ଯେଉଁ ଏମର୍ଜେନ୍ସି ସେବା ଗୁଡ଼ିକ ଅଛି ତାହା ମଧ୍ୟ ବନ୍ଦ କରିଦିଆଯିବ। ମୁକେଶ।
ଓକେ, ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଆପଣ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନର୍ସିଂ ଅଫିସର ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏସ୍ମା ଆକ୍ଟକୁ ସେମାନେ ଖାତିର କରୁନାହାନ୍ତି, ଯାହା ହେଇଗଲେ ବି ସେମାନେ ଆନ୍ଦୋଳନ ଜାରି ରଖିବେ ଯେପର୍ଯ୍ୟନ୍ତ ତାଙ୍କର 10 ଦଫା ଦାବି ପୂରଣ ନ ହୋଇଛି। ଅନ୍ୟପଟେ ସରକାର ମଧ୍ୟ ଆଲୋଚନା ପାଇଁ ଡାକିଛନ୍ତି, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ ଅଫିସର ସଂଘର ଆଲୋଚନା ହେବ ଏବଂ ଆଲୋଚନା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ରାଜ୍ୟର ବିଭିନ୍ନ ହସ୍ପିଟାଲ ପରିସରରେ ଆଜି ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ସମ୍ବଲପୁର ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଏବଂ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ରୋଗୀ ସେବା ଠିକ୍ ଭାବରେ ଚାଲିଛି ନା ପ୍ରଭାବିତ ହୋଇଛି ଏବଂ କ'ଣ ସବୁ ଦାବି ରଖୁଛନ୍ତି ନର୍ସିଂ କର୍ମଚାରୀ ସଂଘ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯେଉଁ 10 ଦଫା ଦାବି ରହିଥିଲା ସେଇ ଦାବିକୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେଉଁମାନେ ରହିଛନ୍ତି 600ରୁ ଉର୍ଦ୍ଧ୍ୱ ନର୍ସିଂ ଅଫିସର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ଓପିଡି ସମ୍ମୁଖରେ କିଭଳି ଭାବେ ଏଠାରେ ଧାରଣାରେ ବସିଛନ୍ତି, ଆଉ ଖାତିର କରିନାହାନ୍ତି, ସରକାରଙ୍କର ଧମକକୁ ମଧ୍ୟ ଖାତିର କରିନାହାନ୍ତି। କାରଣ ଏଇମାନଙ୍କର ଯେଉଁ 10 ଦଫା ଦାବି ରହିଛି ଦିନେ କି 2 ଦିନରେ ନୁହେଁ, ବର୍ଷ ବର୍ଷ ଧରି ଏହି ଦାବି ମଧ୍ୟ ରହିଛି, ଯାହାକି ଏଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଯଦି ଆମେ କହିବା, ଦେଖନ୍ତୁ, ଜରୁରୀକାଳୀନ ସେବା ଯେଉଁ ରହିଛି, ଜରୁରୀକାଳୀନ ସେବାକୁ ସେମାନେ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି କିଛି ପଚାରିବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଦାବି ରହିଥିଲା ବହୁତ ବର୍ଷ ଧରି ଦାବି ରହିଛି, ବର୍ତ୍ତମାନ ପୂର୍ବ ସରକାର କ'ଣ କହିଥିଲେ, ବର୍ତ୍ତମାନ ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ନୂଆ ସରକାର ବି ସେଇ ପ୍ରତିଶ୍ରୁତି ଦେଇଛନ୍ତି। ସେ ଟାଇମ୍ ମାଗିଥିଲେ, କିନ୍ତୁ ସେ ଟାଇମ୍ ଭିତରେ ସେ କୌଣସି ପ୍ରତିଶ୍ରୁତି ପୂରଣ କରେ ନାହିଁ, ଯାହାଦ୍ୱାରା କି ଆମେ ଆନ୍ଦୋଳନ ହିଁ ଓହ୍ଲେଇଲୁ।
କ'ଣ କହିବେ ମ୍ୟାଡ଼ାମ୍, ଏବେ ସରକାର ଧମକ ଦେଇଛନ୍ତି ଚାକିରିରୁ ବାହାର କରିଦେବେ, ସେଇ ତାହାକୁ
ଚାକିରି ବାହାର କରିଦେବେ କେମିତି? ଆମେ ତ କିଛି ମାନେ ବେଆଇନ କାମ, ହଁ, ଆମେ କିଛି ବେଆଇନ କାମ ତ କରୁନା।
ଆକ୍ସନ୍ ନେବେ ଆପଣଙ୍କୁ?
ଆମେ ଏମର୍ଜେନ୍ସି ଡ୍ୟୁଟି ମ୍ୟାନେଜ୍ କରିକି ଆସିକି ଓହ୍ଲେଇଛୁ। ଆଉ ଏଇଟା ଆମ ନ୍ୟାଯ୍ୟ ଦାବି, ଆମ ଏଇଟା ଯେଉଁକି ସର୍ବସାଧାରଣ, ଯେଉଁଟା ଆମେ ସବୁବେଳେ ମାଗିକି ଆସୁଛୁ। ଆମେ ଏଇଟା କିଛି ବେଆଇନ କାମ କରୁନୁ, ସେ ଆମକୁ ଧମକ ଦେଉଛନ୍ତି। ଆଉ ଯେଉଁ ଧମକ ଦେଉଛନ୍ତି ସେଇଟା ବି ଆମେ ଡରିବା ନାହିଁ। ଆମେ ଆମ ଆନ୍ଦୋଳନ ଏମିତି କଣ୍ଟିନ୍ୟୁ କରିବୁ ଯେତେ ଯାଏଁ ଆମ ଦାବି ପୂରଣ ନ ହେଇଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ତ ପୂର୍ବରୁ ମଧ୍ୟ ଏକ ମାସ ପୂର୍ବରୁ ଏକ ରାଲି ମଧ୍ୟ କରିଥିଲେ, ଶୋଭାଯାତ୍ରା ମଧ୍ୟ କରିଥିଲେ, ସେତେବେଳେ କ'ଣ ସରକାର ପ୍ରତିଶ୍ରୁତି?
ସରକାର ଆମକୁ କହିଥିଲେ, ଦେଇଥିଲେ ସବୁ ଦଫା ଗୁଡ଼ା ପୂରଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ପୂରଣ କଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଉ ଥରେ ଆନ୍ଦୋଳନ କରିବାକୁ ଆସିଛୁ।
ନିଶ୍ଚିତ ଭାବେ ମୁକେଶ, ଦେଖୁଥିବେ ଆଉ ଗୋଟିଏ ଚିତ୍ର ଆମେ ଦେଖିବା। ଏଠି ଜଣେ ମ୍ୟାଡ଼ାମ୍ ଧରିଛନ୍ତି ସିରିଞ୍ଜ, ଯାହା କହୁଛନ୍ତି ସିରିଞ୍ଜକୁ ଧରିଛନ୍ତି, ସେଠି ଲେଖା ହେଇଛି ସରକାର ଦାବି ପୂରଣ ନ କଲେ 27 ତାରିଖରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ। ଅନ୍ୟପଟେ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ ଆପଣଙ୍କର ଭୂମିକା ଗୋଟେ ବଡ଼ ଭୂମିକା ରହିଥାଏ, କିନ୍ତୁ କିଭଳି ଭାବେ ରୋଗୀ ସେବା ପାଇବେ, କ'ଣ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ରୋଗୀ ସେବାକୁ ସବୁବେଳେ ପ୍ରାଥମିକତା।
ଓକେ, ବ୍ରହ୍ମପୁର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 2 ଦିନ ଭିତରେ ଯଦି ଯେଉଁ ଅଲ୍ଟିମେଟମ୍ ସରକାରଙ୍କୁ ଦିଆଯାଇଛି ତା ଭିତରେ ଯଦି ଦାବି ପୂରଣ କରିବା ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ତେବେ ଆନ୍ଦୋଳନ କରାଯିବ, ସିରିଞ୍ଜ ଛାଡ଼ ଆନ୍ଦୋଳନ ମଧ୍ୟ କରିବେ। ଆପଣଙ୍କୁ ସିଧାସଳଖ କଟକକୁ ମଧ୍ୟ ନେଇଯାଉଛୁ, ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଏମର୍ଜେନ୍ସି ୱାର୍ଡ କଥା କୁହନ୍ତୁ ବା ବିଭିନ୍ନ ୱାର୍ଡ, ନର୍ସିଂ କର୍ମଚାରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆଉ ଆଜି ଯେତେବେଳେ ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଟକରେ ରୋଗୀ ସେବା କେମିତି ଚାଲିଛି, ଠିକ୍ ଭାବରେ ଚାଲିଛି ନା ପ୍ରଭାବିତ ହେଉଛି?
ମୁକେଶ, ଦେଖନ୍ତୁ, ଏସ୍ମା ସତ୍ତ୍ୱେ ମଧ୍ୟ ନର୍ସିଂ ଅଫିସରମାନଙ୍କ ଆନ୍ଦୋଳନ ଚାଲି ରହିଛି ଏବଂ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିକି ସେମାନେ ଅନ୍ୟ ସବୁ ସେବା ବନ୍ଦ କରିଛନ୍ତି। ଶିଶୁ ଭବନ ପରିସରରେ ଆପଣ ଚିତ୍ର ଦେଖିବେ, ବର୍ତ୍ତମାନ ସମୟରେ ମଧ୍ୟ ସକାଳୁ ଆମେ ଚିତ୍ର ଦେଖାଉଛୁ, ନର୍ସିଂ ଅଫିସରମାନେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ କାର୍ଯ୍ୟ ବନ୍ଦ କରିଛନ୍ତି। ଏବଂ ଯଦିଓ ଯାହା ଆପଣ ପଚାରୁଥିଲେ ଯେ ରୋଗୀ ସେବା କୋଉଠି ନା କୋଉଠି କାଁ ଭାଁ ଯଦିଓ କିଛି ମାତ୍ରାରେ ପ୍ରଭାବିତ ହୋଇଛି, କିନ୍ତୁ ଜରୁରୀକାଳୀନ ସେବା ବର୍ତ୍ତମାନ ସମୟରେ ମଧ୍ୟ ଚାଲୁ ରଖିଛନ୍ତି ନର୍ସିଂ ଅଫିସରମାନେ ଏବଂ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ସରକାରଙ୍କୁ। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ସରକାର ସେମାନଙ୍କୁ ସହଯୋଗ କରୁନାହାନ୍ତି, କେବଳ ଭର୍ବାଲ ଆସୁରାନ୍ସ ଦେଉଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି। ତେବେ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଥର ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଲାଣି ଏବଂ ପୂର୍ବ ଥର ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି କାହିଁକି ସରକାର ପାଳନ କରୁନାହାନ୍ତି?
ପୂର୍ବତନ ସରକାରଙ୍କୁ ଆମେ ବାରମ୍ବାର ଅବଗତ କରିଥିଲୁ। ସିଏ ବି ମଧ୍ୟ ସେ ଭର୍ବାଲ ଆସୁରାନ୍ସ ଦେଇ କହିଲେ ଆମେ ସବୁ କରିବୁଲୁ, କିନ୍ତୁ କଲେ ନାହିଁ। ଆମର ତ ଚେଞ୍ଜ ହେଇଗଲା, ସରକାର ଚେଞ୍ଜ ହେଇଗଲେ। ଆଉ ଏଇ ଯେଉଁ ନୂତନ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲୁ, ରିଟିନ୍ ମଧ୍ୟ ଦେଇଥିଲୁ। ସିଏ ମଧ୍ୟ ଭର୍ବାଲ ଆସୁରାନ୍ସ 23 ତାରିଖରେ ଯେଉଁ ମାସ୍ ରାଲି ହେଇଥିଲା, ସେଇ 23 ତାରିଖରେ ସେ ଆମକୁ କହିଥିଲେ ଯେ ଏ ଭର୍ବାଲ ଆସୁରାନ୍ସ ଦେଇ କହିଲେ ଯେ ଆମେ ତୁମର କରିବୁ, ଯେଉଁ ହାଇ ଲେଭେଲ କମିଟି ଗଠନ ହେବ, ସେ ହାଇ ଲେଭେଲ କମିଟି ଗଠନରେ ସେ ତୁମର ଡେଲିଗେସନ ମାନଙ୍କୁ ଡାକିବୁ ଆଉ ଯେଉଁଠି ଫାଇଲ ଫେରୁଛି ସେମାନଙ୍କୁ ଆମେ ମଧ୍ୟ ଡାକିବୁ, ସେ ହାଇ ଲେଭେଲ କମିଟିରେ ସବୁ ତର୍ଜମା କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ସମୟ ବିତି ଯାଇଥିଲେ ମଧ୍ୟ ସିଏ ଆମକୁ ଡାକିଲେ ନାହିଁ।
ଯଦି ଆଜି ମଧ୍ୟ ଆଲୋଚନା ଆପଣ କରାଯାଉଛି, ଯଦି ଆଜି ଆଲୋଚନା ସଫଳ ହୁଏ, ସରକାର ଯଦି ଆପଣ ଦାବି ପୂରଣ କରନ୍ତି, ତାହେଲେ ଆଜି ଆପଣ ଆନ୍ଦୋଳନ ପ୍ରତ୍ୟାହାର କରିବେ?
ନା, ଆମେ ପ୍ରତ୍ୟାହାର କରିବୁନୁ, କାହିଁକିନା ସରକାର ଆମକୁ ସେମିତି ଭର୍ବାଲ ଆସୁରାନ୍ସ ଦେଉଛନ୍ତି, କିନ୍ତୁ ଲିଖିତ ଆମର ଦରକାର, ଲିଖିତ ପ୍ରତିଶ୍ରୁତି। ଲିଖିତ ପ୍ରତିଶ୍ରୁତି ନ ଦେବା ଯାକେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଏ ସରକାର ଯେଉଁ ବାରମ୍ବାର ଆମ ଯେଉଁ ଏସ୍ମାର ଧମକ ଦେଉଛନ୍ତି, ଏସ୍ମାର ଧମକକୁ ଆମେ ମାନିବୁ ନାହିଁ। ଯେହେତୁ ଆମେ ଜରୁରୀକାଳୀନ ସେବା ଯୋଗାଇ ଦେଇଛୁ, ତଥାପି ମାନବିକତା ଦୃଷ୍ଟିକୋଣରୁ ଏମର୍ଜେନ୍ସି ସେବା ଆଜି ପର୍ଯ୍ୟନ୍ତ ବି ଆମେ ଯୋଗାଇ ଦେଇଛୁ। ତାଙ୍କ କଥା ତ ମାନେ ଆମେ ଏମର୍ଜେନ୍ସି ସେବା ଯୋଗାଇ ଦେଉଛୁ, ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ କୋଲାପ୍ସ କରୁଛୁ। ସରକାର ଆମକୁ କାହିଁ ଅବହେଳିତ ରଖୁଛନ୍ତି?
ଆଚ୍ଛା, ଯଦି ଆଜି ଆଲୋଚନା ସଫଳ ନ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଆପଣମାନେ?
ଆମେ ସେମିତି ଓହ୍ଲାଇଥିବୁ। ଯେହେତୁ ଆମେ ସେଇଦିନ ଯାକେ ସୁଫଳ ରେଜଲ୍ଟ ନ ପାଉ, ସେଇଦିନ ଯାକେ ଆମେ ଷ୍ଟ୍ରାଇକ୍ ଜାରି ରଖିବୁ।
ତେବେ ଆଗାମୀ ସମୟରେ ଆପଣଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ? ଆଜି ଆଲୋଚନା ଅଛି, ସରକାର ଆପଣ ଭାବୁଛନ୍ତି ଗୋଟେ ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ଆପଣଙ୍କ ପ୍ରତିଶ୍ରୁତି ସବୁ ମାନି ନେବେ। ଗତକାଲି ମଧ୍ୟ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସରକାର ଆପଣଙ୍କ ଦାବିକୁ ଗୁରୁତର ସହିତ ବିଚାର କରୁଛନ୍ତି ଏବଂ ସବୁ ଦାବିକୁ ମାନିବା ପାଇଁ ମଧ୍ୟ ପଦକ୍ଷେପ ନେଉଥିବା ମଧ୍ୟ କହିଛନ୍ତି। ତେବେ ଭାବୁଛନ୍ତି ଗୋଟେ ଆଶାବାଦୀ ଅଛନ୍ତି, ଗୋଟେ ସକାରାତ୍ମକ ଆଲୋଚନା ହେବ ଏବଂ ସରକାର ଆପଣଙ୍କ ଦାବିକୁ ପୂରଣ କରିବେ ବୋଲି?
ଆଶାବାଦୀ ପାଇଁ ଆମେ ତ ପୁରା ବିଫଳ ହେଇସାରିଲୁଣୁ। ଏମିତି ବାରମ୍ବାର ପୂର୍ବତନ ସରକାର ଆମକୁ ଜଣାଇଲେ, ଏ ନୂତନ ସରକାର ମଧ୍ୟ କହିଥିଲେ, ଏ ଆଶାବାଦୀ ଆମେ ଆଉ ନାହୁଁ। କିନ୍ତୁ ଆମର ଡେଲିଗେସନ ମାନେ ସେଇଠି ଅଛନ୍ତି। ଡେଲିଗେସନ ମାନେ ଯଦି ସେ କହିଲେ ଆମେ ସୁଫଳ ରେଜଲ୍ଟ ମିଳିଲା ଆମକୁ, ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇବୁ। କିନ୍ତୁ ଆମର ସୁଫଳ ରେଜଲ୍ଟ ପାଇବା ଦରକାର। ନ ପାଇବା।
ଗୋଟେ ଆପଣମାନଙ୍କର ଦାବି, ଅନ୍ୟପଟେ ରୋଗୀ ସେବା। ଆପଣମାନଙ୍କର ଗୋଟେ ବଡ଼ ଭୂମିକା ଅଛି ରୋଗୀ ସେବାରେ। ଯଦି ଆପଣ ଏମିତି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ପରବର୍ତ୍ତୀ ଅବସ୍ଥାରେ ନିଅନ୍ତି, ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବ। ଏଇଟା ଗୋଟିଏ ମାନବିକତାର କଥା। ଆପଣ ସେସବୁ କେମିତି ବିଚାର କରୁଛନ୍ତି?
ସରକାର ଜାଣନ୍ତୁ, ସରକାର ସବୁବେଳେ କହୁଛନ୍ତି nurses are the backbone of the hospital, କିନ୍ତୁ ନର୍ସେସ୍ ମାନଙ୍କୁ ଗୋଇଠା ମାରୁଛନ୍ତି। ସିଏ ଜାଣୁନାହାନ୍ତି ଯେ ସିଏ ତ ଜାଣିଛନ୍ତି ନା ନର୍ସେସ୍ ବିନା ହସ୍ପିଟାଲ ଚାଲିବ ନାହିଁ। କାହିଁକି ଆମ କଥା ସେ ଶୁଣୁନାହାନ୍ତି? ଆମେ ଚାହୁଁଛୁ ଯେ ଆମେ ସେଇଥିପାଇଁ ଆମେ ଏଇ ଯେଉଁ 25 26 ଆମେ ରଖିଛୁ, ଆମର ଜରୁରୀକାଳୀନ ସେବାକୁ ଦେଇ ଦେଇ ଆସୁଛୁ ଆଉ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ କୋଲାପ୍ସ କରୁଛୁ, ତାଙ୍କୁ ମାନ୍ୟତା ଦେଇକରି ଆମେ କରୁଛୁ।
ଓକେ
ସେଥିପାଇଁ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଚଲାଉଛୁ।
ନିଶ୍ଚିତ ଶୁଣୁଥିଲେ ମୁକେଶ, ଯଦିଓ ସରକାର ଭର୍ବାଲ ଆସୁରାନ୍ସ ଦେଉଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ପୂରଣ କରୁନାହାନ୍ତି। ଯଦି ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆନ୍ଦୋଳନ ଚାଲୁ ରହିବ।
ଓକେ, ତାର ଭିତରେ ଶକ୍ତି ନଜର ରହିବ ଯେ ସରକାରଙ୍କ ସହିତ ଆଜି କ'ଣ ଆଲୋଚନା ହେଉଛି, ନର୍ସିଂ ସଂଘର ଯେଉଁ ଦାବି ରହିଛି ତାକୁ ସରକାର କେତେ ଦୂର ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଶକ୍ତି ରଞ୍ଜନ, ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଏବଂ ସମ୍ବଲପୁର ମଧ୍ୟ ଆମ ପ୍ରତିନିଧି ବିଷ୍ଣୁ ଯୋଡ଼ି ହୋଇଥିଲେ। ଏବଂ ନର୍ସିଂ ସଂଘ ଏସ୍ମା କଟକଣା ସତ୍ତ୍ୱେ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2 ଦିନର ଅଲ୍ଟିମେଟମ୍ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ସରକାର ମଧ୍ୟ ଆଜି ଆଲୋଚନା ପାଇଁ ଡାକିଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଜି ନର୍ସିଂ ଅଫିସର ସଂଘର ଆଲୋଚନା ହେବ।